ବନ୍ୟପ୍ରାଣୀ ହେଉଛନ୍ତି ଜାତୀୟ ସମ୍ପଦ। ଏହାର ସୁରକ୍ଷା ପାଇଁ ଏବଂ ପରିବେଶ ସୁରକ୍ଷା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମର ଯେଉଁ ମହାନଦୀରେ ଯେଉଁ ହାତୀ ବୁଡ଼ି ଯାଇଥିଲା, ସେକୁ ସୁରକ୍ଷା କରିବା ପାଇଁ ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଏବଂ ଓଡ୍ରାଫ ଟିମ୍ର ବୋଟ୍ରେ ଯାଉଥିଲେ ଯେଉଁ ସୀତାରାମ ମୁର୍ମୁ, ଦୁଇ ଜଣଙ୍କର ଆକସ୍ମିକ ଦେହାନ୍ତ ହେଲା। ଆମେ ନିବେଦନ କରୁଛୁ କେନ୍ଦ୍ର ସରକାର, ରାଜ୍ୟ ସରକାର, ରାଜ୍ୟର ବିଶିଷ୍ଟ ଶିଳ୍ପପତି, ସାମ୍ବାଦିକ ସଂଘ, ଓକିଲ ସଂଘ ତାଙ୍କୁ ପରିବାରକୁ ସାହାଯ୍ୟ କରିବା ପାଇଁ। ତାଙ୍କ ପରିବାର, ଉଭୟଙ୍କ ପରିବାର ହେଉଛନ୍ତି ସ୍ୱାଭିମାନ ପରିବାର। ସେମାନେ ବ୍ୟକ୍ତିଗତ ଭାବେ କାହାକୁ ନିବେଦନ କରିନାହାନ୍ତି ଏବଂ ତାଙ୍କ ତରଫରୁ ଆମେ ନିବେଦନ କରୁଛୁ। ମୁଁ ଜଣେ ଦାୟିତ୍ୱବାନ ଆଡ଼ଭୋକେଟ୍ ହିସାବରେ ତାଙ୍କ ପରିବାରକୁ ସାହାଯ୍ୟ ପାଇଁ ନିବେଦନ କରୁଛି। ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଆଉ ଚିଫ୍ ମିନିଷ୍ଟର ଓଡ଼ିଶା ଆଉ ଏଜୁକେସନ୍ ମିନିଷ୍ଟର, କେନ୍ଦ୍ର ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ନିବେଦନ କରୁଛୁ। ସେଟା ଲେଖିଛୁ ଆମେ ତାଙ୍କ ଏମିତି ଆକସ୍ମିକ ଦୁର୍ଘଟଣାରେ, ସେ ବୋଟ୍ ଦୁର୍ଘଟଣାରେ ଇଏ ହେଲା, ଏ ଯେଉଁ ତାଙ୍କର ଦେହାନ୍ତ ହେଲା ଦୁଇ ଜଣ, ସୀତାରାମ ମୁର୍ମୁ ଏବଂ ଅରିନ୍ଦମ ଦାସଙ୍କର, ଜଣେ ଯୁବ ସାମ୍ବାଦିକ। ସେ ମାନେ ଓଡ୍ରାଫ ଟିମ୍ ସହିତ ଯାଉଥିଲେ, ତାଙ୍କର ସହଯାତ୍ରୀ ଥିଲେ ଏବଂ ରାଜ୍ୟବାସୀ ତଥା ସରକାରଙ୍କୁ ଅପଡେଟ୍ ସୂଚନା ଦେଉଥିଲେ। ବନ୍ୟା ଜଳ ଭିତରେ, ମହାନଦୀର ଜଳ ଭିତରେ ସୂଚନା ଦେଉଥିଲେ। ତେଣୁକରି ତାଙ୍କ ପରିବାରକୁ କରୋନାରେ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ 15 ଲକ୍ଷ ଦେଉଛନ୍ତି। ତେଣୁକରି ଏ ପରିବାର ସ୍ପେସିଆଲି ଆମେ ସିମ୍ପାଥେଟିକାଲି କନସିଡର କରି ତାଙ୍କ ପରିବାରକୁ ଯେତିକି ସମ୍ଭବ ରାଜ୍ୟ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଦେବାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ରାଜ୍ୟର ଶିଳ୍ପପତି, ବୁଦ୍ଧିଜୀବୀ, ସାମ୍ବାଦିକ ସଂଘ, ଓକିଲ ସଂଘ ଏବଂ ବ୍ୟବସାୟୀ ସଂଘ ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ନିବେଦନ କରୁଛି।